ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 11 ଡିସେମ୍ବର 2022, ଦିନ ରବିବାର। ଆଜି ମଧ୍ୟ ଦେଖିବା ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା 2024 ସୁଦ୍ଧା ଓଡ଼ିଶା ହେବ ଡାକ୍ତର ବଳକା ରାଜ୍ୟ। କାର୍ଯ୍ୟକ୍ଷମ ହେବ ଆଉ ଦୁଇଟି ମେଡିକାଲ କଲେଜ। ଖୁବ୍ ଶୀଘ୍ର ଲଞ୍ଚ ହେବ ବିଏସ୍ଏନ୍ଏଲ୍ର 5G ସେବା। ଜିଓ, ଏୟାରଟେଲ୍ ସହ ହେବ ପ୍ରତିଯୋଗିତା। ମାଣ୍ଡୋସ ବାତ୍ୟାରେ ଭୟଙ୍କର କ୍ଷତି, ଚାରି ମୃତ୍ୟୁ ସହ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ରାଜ୍ୟରେ ଆରମ୍ଭ ହେଲା ଛେଳିଙ୍କର କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଶ୍ରମିକଙ୍କୁ ମିଳିବ ଟଙ୍କା। ଆସନ୍ତା 15 ତାରିଖରୁ ଦିଆଯିବ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା। ନୂଆ ବର୍ଷ ପାଇଁ ସରକାରଙ୍କର ଉପହାର, ମାଗଣା ମିଳିବ କଣ୍ଡମ। ତା ସହିତ ଦେବାଳିଆ ଅବସ୍ଥାରେ ଅନିଲ ଆମ୍ବାନୀଙ୍କ ଏହି କମ୍ପାନୀ, ଋଣ ସୁଝିବାକୁ 19 ତାରିଖରେ ହେବ ନିଲାମ। ପିଏନ୍ବିରେ ଆକାଉଣ୍ଟ ଥିବା ଲୋକଙ୍କୁ ମିଳିବ 20 ଲକ୍ଷ ଟଙ୍କା। ଆଜି ହିଁ କରନ୍ତୁ ଆବେଦନ। ଆବାସ ଘରକୁ ନେଇକି ଆସିଲା ବଡ଼ ଖବର, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଖବର ଉପରେ ନଜର ପକାଇବା। ରାଜ୍ୟବାସୀଙ୍କ ପାଇଁ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ଆଉ ଦୁଇଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ। ଆସନ୍ତା ବର୍ଷରୁ ଆଉ ଦୁଇଟି ମେଡିକାଲ କଲେଜରେ 200 ସିଟ୍ରେ ଛାତ୍ରଛାତ୍ରୀ ନାମ ଲେଖାଇବେ। ଆସନ୍ତା ବର୍ଷ ଭବାନୀପାଟଣା ଓ ଯାଜପୁର ମେଡିକାଲ କାର୍ଯ୍ୟକ୍ଷମ ହେବା ନେଇ ସ୍ଥିରକୃତ ହୋଇଥିବା ବେଳେ ଖୁବ୍ ଶୀଘ୍ର କନ୍ଧମାଳ ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଞ୍ଚ ହେବ ଖୁବ୍ ଶୀଘ୍ର ବିଏସ୍ଏନ୍ଏଲ୍ର 5G network ସେବା। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ର ଟେକ୍ନୋଲୋଜିକୁ ଆଗାମୀ 4ରୁ 5 ମାସ ମଧ୍ୟରେ ଅପଗ୍ରେଡ୍ କରାଯିବ। ଦେଶର 1 କୋଟି 35 ଲକ୍ଷ ଟେଲିକମ୍ ଟାୱାରରେ 5G network ଉପଲବ୍ଧ କରାଯିବ। କେନ୍ଦ୍ରୀୟ ଟେଲିକମ୍ ଓ ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ଦିନ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ହରିୟାଣା ବର୍ଡରର ଟିକରି ନିକଟରେ ପୁଣି ଆରମ୍ଭ ହୋଇଛି ଚାଷୀଙ୍କ ଆନ୍ଦୋଳନ। କୃଷକ ନେତା ଏମ୍ଏସ୍ପି ଋଣ କ୍ଷମା ଓ ଚାଷୀଙ୍କ ବିରୋଧରେ ରୁଜୁ ମାମଲା ପ୍ରତ୍ୟାହାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା କହିଛନ୍ତି। କୃଷକଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ବର୍ଡରର ବିପୁଳ ସଂଖ୍ୟାରେ ପୋଲିସ ଫୋର୍ସ ଓ ସିଆରପିଏଫ୍ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶ ଓ ଗୁଜରାଟ ଫଳାଫଳ ସାମ୍ନାକୁ ଆସିଛି। ଗୁଜରାଟରେ ବିଜେପି ରେକର୍ଡ ବହୁମତ ପାଇଥିବା ବେଳେ ହିମାଚଳ ପ୍ରଦେଶରେ ଦଳ ପରାଜୟ ହୋଇଛି। ନିର୍ବାଚନୀ ଫଳାଫଳ ଆସିବା ପରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଆଗାମୀ ନିର୍ବାଚନରେ ପୋଷ୍ଟର ଲଗାଇବିନି କି ଟିଫିନ୍ ଚା ପାଇଁ ପଇସା ଦେବିନି। ଏହାପରେ ମଧ୍ୟ ଲୋକ ମୋତେ କେମିତି ଭୋଟ ଦେବେ ଦେଖିବେ। ପରବର୍ତ୍ତୀ ଖବର, ପେଟ୍ରୋଲ ଆଉ ଡିଜେଲ ଦାମ ବହୁତ ଅଧିକ ବଢ଼ିଯିବା ପରେ ଲୋକମାନେ ଇ ବାଇକ୍ କିଣିବାକୁ ଆଗ୍ରହୀ ଦେଖାଦେଇଥିଲେ। ଚାର୍ଜରେ ଚାଲୁଥିବା ଏହି ଗାଡ଼ି ଚଳାଇବାକୁ ଯେତିକି ସହଜ ଥିଲା, ଏହାର ଖର୍ଚ୍ଚ ମଧ୍ୟ ସେତିକି କମ୍ ଥିଲା। ହେଲେ ଇ ବାଇକ୍ କିଣିବାକୁ ପ୍ଲାନ୍ କରୁଥିବା ଲୋକଙ୍କ ପାଇଁ ଏବେ ଆସିଛି ଖରାପ ଖବର। କାହିଁକି ନା ଖୁବ୍ ଶୀଘ୍ର ଦେଶରେ ମହଙ୍ଗା ହେବାକୁ ଯାଉଛି ଇଲେକ୍ଟ୍ରିକ୍ ବାଇକ୍ ଆଉ କାର। ଯଦି ଆପଣମାନେ ବାଇକ୍ ଆଉ କାର ଇଲେକ୍ଟ୍ରିକ୍ର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତା ବର୍ଷରୁ ଦେଶରେ ଇଲେକ୍ଟ୍ରିକ୍ କାର୍ ବା ଗାଡ଼ିର ଦାମ ବଢ଼ିବାକୁ ଯାଉଛି। ଆପଣମାନେ ଦେଖିକି ହିଁ କିଣନ୍ତୁ। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି 40 ମାସ ପରେ ଦିନିକିଆ ଆନ୍ତର୍ଜାତିକ ଶତକ ହାସଲ କରିଛନ୍ତି। 2019 ପରେ ସେ ଦିନିକିଆରେ ଆଉ ଶତକ ମାରି ନଥିଲେ। 2019 ଅଗଷ୍ଟରେ ସେ ୱେଷ୍ଟ ଇଣ୍ଡିଜ୍ ବିପକ୍ଷରେ 114 ରନ୍ କରିଥିଲେ। ତାପରେ ଯେମିତି ତାଙ୍କ ପାଇଁ ଶତକର ମରୁଡ଼ି ପଡ଼ିଥିଲା। ଆଜି କୋହଲି ଦିନିକିଆରେ ତାଙ୍କର 44ତମ ଶତକ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ୱାର୍ଲଡ ସ୍କିଲ୍ ସେଣ୍ଟର ପକ୍ଷରୁ 125ଟି ପଦବୀ ପାଇଁ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ Deputy Director, Course Manager, Trainer, Officer, Personal Assistant ଓ ଅନ୍ୟ ପଦବୀରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇକି ଆବେଦନ କରିପାରିବେ। ଡିସେମ୍ବର ମାସ 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଡିସେମ୍ବର 22 ତାରିଖରେ ଏହାର ସମାପ୍ତ ତାରିଖ ରହିଛି। ଯଦି ଆପଣମାନେ ଫି ଦାଖଲ କରିବାର ଅନ୍ତିମ ତାରିଖ ରହିଛି ଡିସେମ୍ବର 24 ତାରିଖ, ଆପଣମାନେ ଏବେ ପର୍ଯ୍ୟନ୍ତ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲା ଛେଳିଙ୍କ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଓଡ଼ିଶାର 30ଟି ଜିଲ୍ଲାରେ 565ଟି ଫିଲ୍ଡ ଏଆଇ ସେଣ୍ଟର ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହେବ। ରାଜ୍ୟରେ ଥିବା ବ୍ଲାକ୍ ବେଙ୍ଗଲ ଓ ଗଞ୍ଜାମ ପ୍ରଜାତି ଛେଳିଙ୍କ ଶୁକ୍ର ବ୍ୟବହାର କରି କୃତ୍ରିମ ପ୍ରଜନନ କରିବାକୁ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ଷମ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆର୍ଥିକ ବିକାଶ ଦିଗରେ ଏହା ବେଶ୍ ଉପାଦେୟ ହେବ ବୋଲି କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ପରବର୍ତ୍ତୀ ଖବର, ଓଡ଼ିଶା ଟେକ୍ସଟାଇଲ ମିଲ୍ସର ମୋଟ 4495 ଜଣ ଶ୍ରମିକଙ୍କୁ ସେମାନଙ୍କର ସମସ୍ତ ବକେୟା ଅର୍ଥ ପ୍ରଦାନ କରାଯିବ। ଏହି ଅର୍ଥ ଆସନ୍ତା 15 ତାରିଖରୁ ବଣ୍ଟାଯିବା ଆରମ୍ଭ ହେବ। ଦର୍ଶକ ବନ୍ଧୁ, ହାଇକୋର୍ଟରେ ଅଫିସିଆଲ ଲିକ୍ୱିଡେଟରଙ୍କ ପକ୍ଷରୁ ଏହି ମର୍ମରେ ସତ୍ୟପାଠ ଦାଖଲ କରାଯାଇଛି। ଏହି ସତ୍ୟପାଠକୁ ବିଚାରକୁ ନେଇ ହାଇକୋର୍ଟର ବିଚାରପତି ଜଷ୍ଟିସ ବିଶ୍ୱନାଥ ରଥ ଏହି ମାମଲାର ଶୁଣାଣି ଆସନ୍ତା 16 ତାରିଖକୁ ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତର କୋରିଆ ସରକାରଙ୍କ ଦ୍ୱାରା ପରିଚାଳିତ ଆନିମେସନ ଷ୍ଟୁଡିଓରେ କାମ କରୁଥିବା ଓ ତାଙ୍କୁ ସହଯୋଗ ଦେବା ପାଇଁ ଭାରତୀୟ ନାଗରିକଙ୍କ ସହିତ ଦୁଇ ଜଣ ଲୋକ ଓ ସାତଟି ସଂସ୍ଥା ଉପରେ କଟକଣା ଲଗାଇଛି ଆମେରିକା। ଅଭିଯୋଗ ରହିଛି ଯେ ସେ ନିଜର କର୍ମଚାରୀଙ୍କୁ କମ ମଜୁରୀରେ କାମ କରିବାକୁ କହୁଥିଲା। ଆମେରିକା କହୁଛି ଯେ ଏହି କାର୍ଯ୍ୟାନୁଷ୍ଠାନ ସାରା ଦୁନିଆରେ ମାନବାଧିକାରର ଦୁରୁପଯୋଗ ଓ ଭ୍ରଷ୍ଟାଚାର ବିରୋଧରେ ରହିଛି ବୋଲି ସେ କହିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ମୁଦ୍ରାସ୍ଫୀତି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ସୁନାଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ପର୍ଯ୍ୟନ୍ତ ସମସ୍ତ ଜିନିଷର ମୂଲ୍ୟ ଆକାଶ ଛୁଆଁ ରହିଛି। ସୁନା ଏବେ ସେଠାରେ ସବୁଠାରୁ ମହଙ୍ଗା ସ୍ତର ଦେଇ ଗତି କରୁଛି। ଏମିତିରେ ବି ଭାରତରେ ସୁନା ମଧ୍ୟ ମହଙ୍ଗା ରହିଛି, କିନ୍ତୁ ପାକିସ୍ତାନରେ ସୁନା ଦର ଭାରତ ତୁଳନାରେ ଅଧିକ। ଦର୍ଶକ ବନ୍ଧୁ, ପାକିସ୍ତାନରେ ଗୋଟିଏ ତୋଳାର ମୂଲ୍ୟ 1,64,150 ଟଙ୍କା ରହିଛି। ଯଦି ଆପଣମାନେ ସୁନା କିଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ଓଡ଼ିଶାର ରେଟ୍ ଦେଖିକି ହିଁ ସୁନା କିଣିବା ପାଇଁ ଯାଆନ୍ତୁ। ପରବର୍ତ୍ତୀ ଖବର, ନୂଆବର୍ଷ ପାଇଁ ସରକାରଙ୍କ ବଡ଼ ଘୋଷଣା। ନୂତନ ବର୍ଷରେ ଉପହାର ସ୍ୱରୂପ ମାଗଣାରେ ବଣ୍ଟାଯିବ କଣ୍ଡୋମ। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଏହା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଫାର୍ମାସି ଷ୍ଟୋରରେ 25 ବର୍ଷ ପର୍ଯ୍ୟନ୍ତ କଣ୍ଡୋମକୁ ଦେୟମୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ଶିଳ୍ପ ଜଗତର ବଡ଼ ଉଦ୍ୟୋଗପତି ଅନିଲ ଆମ୍ବାନୀଙ୍କ ଆର୍ଥିକ ସ୍ଥିତି ଏବେ ବେହାଳ। ଏବେ ତାଙ୍କ ଗ୍ରୁପରେ ଥିବା ଏକ ଲାଭଜନକ ସଂସ୍ଥା ବୁଡ଼ିବାକୁ ଅବସ୍ଥାକୁ ଆସିଯାଇଛି। ଏହି କାରଣରୁ ଅନିଲ ଆମ୍ବାନୀଙ୍କ ପରିଚାଳନାରେ ଥିବା ରିଲାଏନ୍ସ କ୍ୟାପିଟାଲ ଚଳିତ ମାସ 19 ତାରିଖରେ ଲିଲାମ ହେବାକୁ ଯାଉଛି। ଆର୍ଥିକ ସେକ୍ଟରରେ ସବୁଠାରୁ ମଜବୁତ ରିଲାଏନ୍ସ କ୍ୟାପିଟାଲ ଲିମିଟେଡ୍ ଅନଲାଇନରେ ଲିଲାମ ହେବାକୁ ଯାଉଛି। ଏହାର ମୂଲ୍ୟ ଆଧାରରେ ଲିଲାମ ହେବ। ଏନେଇ ମୂଲ୍ୟ 5300 କୋଟି ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଥିବା ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ପିଏନବିରେ ଯଦି ଆକାଉଣ୍ଟ ଖୋଲନ୍ତି, ତେବେ ଆପଣଙ୍କୁ 20 ଲକ୍ଷ ଟଙ୍କାର ଲାଭ ମିଳିବ। କିନ୍ତୁ ଏହି ଫାଇଦା କିଛି ଖାସ୍ ଗ୍ରାହକଙ୍କୁ ମିଳିବ। ଦର୍ଶକ ବନ୍ଧୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦ୍ୱାରା ଗ୍ରାହକଙ୍କୁ ଅନେକ ପ୍ରକାରର ସୁବିଧା ସୁଯୋଗ ଦିଆଯାଉଛି। ଯଦି ଆପଣ ମଧ୍ୟ 20 ଲକ୍ଷ ଟଙ୍କାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କରେ ମାଇ ସାଲାରୀ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଏହା ବ୍ୟତୀତ ଏହି ଆକାଉଣ୍ଟ ଖୋଲିବା ସମୟରେ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ପ୍ରଦାନ କରିଥାଏ, ଯାହା ମାଧ୍ୟମରେ ଆପଣ ନିଜ ଆକାଉଣ୍ଟରୁ ଅଧିକ ଟଙ୍କା ଉଠାଇ ପାରିବେ। ଯଦି ଆପଣ ଏହି ବେତନ ଆକାଉଣ୍ଟକୁ ବ୍ୟାଙ୍କରେ ଖୋଲନ୍ତି, ତେବେ ଆପଣଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଦୁର୍ଘଟଣା କଭରର ସୁବିଧା ମିଳିବ। ଅର୍ଥାତ୍ ଯଦି କୌଣସି ଆକାଉଣ୍ଟଧାରୀ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରଙ୍କୁ 20 ଲକ୍ଷ ଟଙ୍କାର କଭର ମିଳିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଗରିବ ସୀମାରେଖା ତଳେ ଥିବା ହିତାଧିକାରୀଙ୍କ ଆବାସ ଘର ଯୋଗାଇ ଦେଉଛନ୍ତି ବା ଯୋଗାଇ ଦେଉଛନ୍ତି। ହେଲେ ପଞ୍ଚାୟତ ସ୍ତରରେ ପଞ୍ଚାୟତ କର୍ମଚାରୀ, ସରପଞ୍ଚ ଓ ସ୍ଥାନୀୟ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହିତାଧିକାରୀଙ୍କର ଆବାସ ଘର ଅର୍ଥ ଲୁଟ କରାଯାଉଛି। ବ୍ଲକର 22 ପଞ୍ଚାୟତରେ 1035 ଆବାସ ଘର ଅସମ୍ପୂର୍ଣ୍ଣ ରହିଥିବା ନେଇ ବ୍ଲକ ସୂତ୍ରରୁ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ସୁନାମାଲ ଗ୍ରାମର ସ୍ୱର୍ଗତ ରାମଚନ୍ଦ୍ର ଠାକୁରଙ୍କର ଆବାସ ଘର 5 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇନଥିବା ଜଣାପଡ଼ିଛି। ସୁନାମାଲ ଗାଁର ରାମଚନ୍ଦ୍ରଙ୍କୁ ଆବାସ ଘର 5 ବର୍ଷ ତଳେ ମିଳିଥିଲା। ହେଲେ ଅଦ୍ୟାବଧି ଠିକାଦାର ଘର ଅସମ୍ପୂର୍ଣ୍ଣ କରି ରଖିଛନ୍ତି। ଫଳରେ ଅତି ଦୟନୀୟ ଭାବେ ଜୀବନ କାଟୁଛନ୍ତି ରାମଚନ୍ଦ୍ରଙ୍କ ପରିବାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଷ୍ପା ଫିଲ୍ମର ଅପୂର୍ବ ସଫଳତା ପରେ ମେକର୍ସ ଏହାର ଦ୍ୱିତୀୟ ପାର୍ଟ ପୁଷ୍ପା 2ର ଘୋଷଣା କରିଦେଇଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ସହ ଏଥିରେ ସୁପରଷ୍ଟାର ରାମଚରଣ ଅଭିନୟ କରିବେ ବୋଲି ଜଣାପଡ଼ିଛି। ଏଥିରେ ସେ ଅଳ୍ପ ସମୟ ପାଇଁ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହେବେ। ଫିଲ୍ମର ସୁଟିଂ 12 ଡିସେମ୍ବରରୁ ଆରମ୍ଭ ହେବ ବୋଲି ମେକର୍ସଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଶିକ୍ଷାବର୍ଷରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଅନର୍ସ ରଖି ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 4 ବର୍ଷ ପଢ଼ିବାକୁ ଯାଉଛି।
ଏଥିପାଇଁ ୟୁଜିସି ସୋମବାର ଏହି ପରେ ଶୁଣାଣି କରିବ ବୋଲି କୁହାଯାଇଛି। ଏହି ନିୟମ ଡ୍ରାଫ୍ଟ ଜାତୀୟ ଶିକ୍ଷାନୀତି ଉପରେ ପର୍ଯ୍ୟବେସିତ। ତେବେ ଏଥିରେ ଉଲ୍ଲେଖ ରହିଛି ଯେ ଯେଉଁ ଛାତ୍ରଛାତ୍ରୀମାନେ 120 କ୍ରେଡିଟ୍ ହାସଲ କରିବେ, ସେମାନେ 3 ବର୍ଷରେ ୟୁଜି ସ୍ନାତକ ଡିଗ୍ରୀ ପାଇବାକୁ ସମର୍ଥ ହେବେ। ସେହିପରି 160 କ୍ରେଡିଟ୍ ସମ୍ପୂର୍ଣ୍ଣ କରି 4 ବର୍ଷରେ ସେମାନେ ୟୁଜିସି ଅନର୍ସ ଡିଗ୍ରୀ ପାଇପାରିବେ। ପରବର୍ତ୍ତୀ ଖବର, ଦେଶର ପ୍ରତିରକ୍ଷା ଶକ୍ତି ସ୍ଥଳ ସେନା ଓ ଜଳସେନା ଓ ବାୟୁସେନାଙ୍କୁ ନେଇ ଗଠିତ। ପ୍ରତ୍ୟେକ କ୍ଷେତ୍ରରେ ମୁଖ୍ୟ ଭାବେ ଅଲଗା ଅଲଗା ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥାଏ। ତେବେ ସମୟ ବଦଳିବା ସହିତ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେବା ନେଇ ଏହାର ବଜେଟକୁ ମଧ୍ୟ ବୃଦ୍ଧି କରୁଛି। ଭବିଷ୍ୟତରେ ସ୍ଥଳ, ଜଳ ଓ ବାୟୁସେନାର ଗୋଟିଏ ରାଙ୍କ ଲାଗୁ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ମେଟ୍ରୋ ରେଳ ନିଗମ ଲିମିଟେଡର general manager, deputy town planner, deputy ଇଞ୍ଜିନିୟରଙ୍କ ସମେତ ଅନେକ ଖାଲିଥିବା ପଦବୀ ପୂରଣ ପାଇଁ ଆବେଦନ ବାହାରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟରେ ଆବେଦନ କରିପାରିବେ। ଏହି ପଦବୀ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା 5 ଡିସେମ୍ବରରୁ ଆରମ୍ଭ ହୋଇସାରିଛି। ଯଦି ଆପଣମାନେ ଆବେଦନର ଶେଷ ତାରିଖ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଶେଷ ତାରିଖ ରହିଛି 8 ଜାନୁଆରୀ 2023 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ।